ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଜି ହେଲା ପଣା ସଂକ୍ରାନ୍ତି। ତେଣୁ ପଣା ସଂକ୍ରାନ୍ତିର ମାନେ ଆମ ଓଡ଼ିଆ ଭାଇ ଭଉଣୀ ମାନେ ଯେଉଁମାନେ ଅଛନ୍ତି, ଗୁରୁଜନମାନେ, ଛୋଟ ଯେଉଁମାନେ ଭାଇ ଭଉଣୀମାନେ ସମସ୍ତେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଢେର ସାରା ଶୁଭେଚ୍ଛା, ଶୁଭେଚ୍ଛା। ପଣା ସଂକ୍ରାନ୍ତି ଅଲରେଡ଼ି ପଳେଇବ, ତାପରେ ମୁଁ ଭିଡ଼ିଓ ପକେଇବି। ତେଣୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ସମସ୍ତଙ୍କ ଲାଇଫ୍ ଖୁସିରେ କଟୁ, ମାତାରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେ ସମସ୍ତଙ୍କଠୁ ଦୁଃଖ ହଟିଯାଏ, କାହା ଜୀବନରେ ଦୁଃଖ ନବ, କିନ୍ତୁ ସେଇଟା ତ କେବେ ସମ୍ଭବ ନୁହେଁ। ଆମ ସୁଖ ଅଛି, ଦୁଃଖ ଅଛି, ସମସ୍ତଙ୍କର ଅଛି। ଆଉ ଭିଡ଼ିଓ ଧରିକି କରିବାକୁ ଭ୍ଲଗ୍ ଆଉ କିଛି ବି ଇଚ୍ଛା ହେଉନି, କାରଣ ସବୁବେଳେ ମୁଣ୍ଡରେ ଗୋଟେ ଟେନସନ୍ ରହୁଛି ଆମର, ଜମା କିଛି ଇଚ୍ଛା ହେଉନି। ଆଜି ମୁଁ ଭାବିଲି ନାଇଁ, ଆଜି ପଣା ସଂକ୍ରାନ୍ତି ଆଉ ଗୋଟେ ଭଲ ଦିନ ଆଜି, ଆଉ ମାଆଙ୍କୁ ଡାକିବା, ସବୁ ଜିନିଷ ସବୁ ଠିକ୍ଠାକ୍ ହେଇଯାଉ ଆମ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ସବୁ ଜିନିଷ ଠିକ୍ଠାକ୍ ହେଇଯାଉ, ଏମିତି ଭାବିକି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି। ତେଣୁ ଚାଲନ୍ତୁ, ବୋଉ ତ ଆମର ଠାକୁର, ଆପଣ ତ ଜାଣିଛନ୍ତି, ଶାଳଗ୍ରାମ ଆମ ଘରେ ଅଛନ୍ତି, ତେଣୁ ଆମେ କେହି ପୂଜା କରୁନା, ବୋଉ ତାଙ୍କର ପୂଜା କରୁଛନ୍ତି। ସେ ପଣା ଦେଇକି ପୂଜା କରିବେ। ଆଉ ଘର ତ ଆମର ଛତୁଆ ହୁଏ, ଆମର କିଣା ହେଇକି ଆସେନା। ଆମ ଶାଶୁ ତାଙ୍କର ଭଜାଭୁଜି କରିକି, ନାନୀ ସବୁ ମିଶିକି ହେଲ୍ପ କରିକି ଦୁଇ ଜଣଙ୍କ ମିଶିକି ଛତୁଆ ସବୁ ତିଆରି କରିଛନ୍ତି ଘରେ। ଚାଉଳ, ମୁଗ, ଆମର ଗହମ, ଚୁଡ଼ା ଆଉ ବୁଟ, ବାଦାମ, ଏମିତି ସବୁ ମିଶିକି ଆମର ଛତୁଆ। କିନ୍ତୁ ଠାକୁରଙ୍କର ଗୋଟେ ଅଲଗା ପ୍ରକାର ଛତୁଆ, ଯେଉଁଟାକି ଚାଉଳ, ମୁଗ, ବୁଟ ଏମିତି କ'ଣ ମିଶେଇକି ଦିଆଯାଏ। ଆଉ ଗୋଟେ କ'ଣ ଏମିତି ଅଲଗା ଠାକୁରଙ୍କୁ ଯେଉଁଟା ନ ଦିଆଯିବା କଥା ସେଇଟା ଦିଆଯାଏ ନା, ତାକୁ ଅଲଗା କଢ଼ାଯାଏ, ଘର ପାଇଁ ଅଲଗା ଛତୁଆ କରାଯାଏ। ଆଉ ସେଥିପାଇଁ ସେ ସେବେଠୁ କରିକି ରଖିଥିଲେ, ତାକୁ ଆଜି ଭୋଗ କରୁଛନ୍ତି। ଆଉ ଚଉରାରେ ଆମର ନୂଆ ଚଉରା ତ ହେଇଥିଲା, ଆପଣମାନଙ୍କୁ କହି ଦେଖେଇଥିଲି, ପ୍ରତିଷ୍ଠା ବି ହେଇଯାଇଥିଲା। ସେ ଚଉରାରେ ଆଉ କେମିତି କ'ଣ କରୁଛନ୍ତି ପୂଜା ସବୁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ନୂଆ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଟୋଟାଲି ପଇସା ପଡ଼ିବନି ଆପଣମାନଙ୍କର। ତେଣୁ ସବସ୍କ୍ରାଇବ୍ କରିବାକୁ କଞ୍ଜୁସି ଜମା ବି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାରକୁ ବହୁତ ସାରା ବଢ଼ିବାକୁ ଆଗକୁ ଦିଅନ୍ତୁ। ଚାଲ ତଳକୁ ଯିବା। ଆଉ ଏଠି ନାନୀ ତାଙ୍କର ଫୋନରେ ଗପୁଛନ୍ତି। କହିଲା ବ୍ଲଗ୍ କରୁଛି ନା? ମୁଁ କହିଲି ହଁ, ବ୍ଲଗ୍ କରୁଛି। କହିଲା ମୋବାଇଲ ଧରି ସେଇଥିପାଇଁ ବୁଲୁଛ? ମୁଁ କହିଲି ହଁ। କାନା ତାହେଲେ ମୋବାଇଲ ଷ୍ଟାଣ୍ଡ ଧରି କ'ଣ ବୁଲୁଛ, କ'ଣ ବ୍ଲଗ୍ କରୁଛ? ହଁ। ଏଇଠି ଆମ ବଡ଼ ପୁତ୍ରମଣି ଏଇଠି ବସି ପଡ଼ିଛନ୍ତି ଧ୍ୟାନମଗ୍ନ ହେଇକି, ଯେମିତି ପୁରା ଧ୍ୟାନ କରୁଛନ୍ତି କି। ଆଉ ଚୁପଚାପ ବସିଛ, କିଛି ଗୋଟେ ଅଛି କାରଣ? ଚୁପଚାପ ବସିବା ଲୋକ ନୁହଁ ନା। ଲୁଚେଇ ଦେଇଛି ଗାଲୁଆ।
ଏଠି ବୋଉ ତାଙ୍କର ପୂଜାପୂଜି ଷ୍ଟାର୍ଟ କରିସାରିଲେଣି। ଘର ପୂଜା କଲେ, ସେ ମନ୍ଦିର ଗଲେ, ଆଉ ମନ୍ଦିର ଯାଇକି ଆସିକି ଘର ପୂଜା କଲେ, ଘର ଠାକୁରଙ୍କୁ ପୂଜା କଲେ। ତାପରେ ଆସିକି ଏଠି ଚଉରାରେ ସବୁ ସଜଡ଼ା ସଜଡ଼ି କଲେ, ମାନେ ବନ୍ଧା ହେବ, ବାଉଁଶ ଫାଉଁଶ ବାନ୍ଧିଲେ, ଆଉ ଜାମୁ ଡାଳ ଏମିତି ତାକୁ ସେଠି ଲଗେଇଲେ ଉପରେ। ତାପରେ ଏଠି ଠେକି ସଜାଡ଼ିକି ଏଠି ଟାଙ୍ଗୁଛନ୍ତି। ଟାଙ୍ଗିଲା ପରେ ସେ ତାଙ୍କର ସବୁ ଜିନିଷ ନେଇକି ପୂଜା କରୁଛନ୍ତି। ଆଉ ତଳେ ଯେହେତୁ କାମ ଚାଲିଥିଲା, ମୁଁ ଆଉ ତଳକୁ ଯାଇକି ଆଉ କିଛି ଭିଡ଼ିଓ କ୍ଲିପ୍ ନେବେନି। ଏଇଟା ମୋ ଛାତ ଉପରୁ, ମାନେ ମୋ ବାଲକୋନିରୁ ନେଉଥିଲି। ଆଉ ସେମିତି କରିକି ପୂଜା କରେ। ତେଣୁ ଚାଲନ୍ତୁ ତଳେ କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଆଉ ଛତୁଆ ପୂଜା ହେଲା ପରେ ଆମେ ସବୁ ଭୋଗ ପାଇବୁ। ଛତୁଆ ସମସ୍ତେ ଆଜି ଖାଇବେ, ତେଣୁ ଛତୁଆ ସବୁ ଭୋଗ ଆଜି ହେବ, ସମସ୍ତେ ଆମେ ଛତୁଆ ଖାଇବୁ। ଆଉ ଆମ ଘରର ଛତୁଆ ବି ଆପଣମାନଙ୍କ ସହିତ ଦେଖେଇବି।
ମୁଁ ଆଗେ ଟିକେ ଖାଇଦିଏ, ତାପରେ ଯାଇ ରୋଷେଇବାସ ଷ୍ଟାର୍ଟ କରେ। ଅରୁଆ ତ ଯାହାହେଲେ ବି ହେବ। ମୁଁ ଏଠି ବର୍ତ୍ତମାନ ଛତୁଆ ନେଇ ଆସିଛି, ଦେଖନ୍ତୁ ଛତୁଆ ନେଇ ଆସିଛି। ଛତୁଆ ତ ଆମର ଅଲରେଡ଼ି ହେଇକି ରହେ ସବୁବେଳେ, ଆଉ ଠାକୁରଙ୍କ ପାଇଁ ଟିକେ ଅଲଗା ଛତୁଆ ବି ହେଇଥିଲା। ଏଇଟା ଛତୁଆ, ଏଇଟା ଏଇ ଛତୁଆ ଡବାରେ ଏମିତି ଛତୁଆ ଅଛି ଆମର, ହୋମ୍ ମେଡ଼୍ ଛତୁଆ ଆମ ଘରେ ନିଜେ ତିଆରି କରନ୍ତି। ଆଉ ଏଇଠି ଛତୁଆ ମୁଁ ଏଇଟା ଦେଖନ୍ତୁ ଛତୁଆ ଚିନି ଟିକେ ପକେଇକି ନେଇ ଆସିଛି, ଆଉ ଟିକେ ଲୁଣ। ଆଉ ଏଇ ଛତୁଆ ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ଖାଇବେ, ଆମର ଘରେ ସମସ୍ତେ ବି ଖାଆନ୍ତି। ମୋତେ ଏତେ ଛତୁଆ ଖାଇବାକୁ ଭଲ ଲାଗେ ନା, ତଥାପି ଆଜି ପଣା ସଂକ୍ରାନ୍ତି ଯେହେତୁ ଟିକେ ଖାଇବା କଥା, ସେଥିପାଇଁ ମୁଁ ତାକୁ ନେଇ ଆସିଛି। ଆଉ ଏମିତିରେ ବି କ'ଣ କିଛି ନଥିଲେ ବି ମୁଁ ଟିକେ ଛତୁଆ ଗୋଳେଇକି ଖାଇଦିଏ। ଆଉ ରୁଟି ଫୁଟି ଯଦି ନ ଭଲ ଲାଗିଲା ମୋତେ, ମୁଁ ଛତୁଆ ଟିକେ ଗୋଳେଇକି ଖାଇଦିଏ। ଆଉ ଏଇଟା ହେଲା ଛତୁଆ। ଛତୁଆ ବି ଦେହ ପାଇଁ ବହୁତ ଭଲ, ଖାଇବା କଥା। ମୁଁ କିନ୍ତୁ ମୋତେ କାହିଁ ଟିକେ ଭଲ ଲାଗେନି, ଆଉ ମୁଁ ସେଥିପାଇଁ ଖାଏନି। ମୋ ଛୁଆ ଦୁଇଟାଙ୍କ ବି ସେଇଆ, ସିଏ ବି ଏତେ ଇଚ୍ଛା କରନ୍ତିନି ଛତୁଆ ଖାଇବାକୁ। ବର୍ତ୍ତମାନ ଟିକେ ପାଣି ଗୋଳେଇ ଦିଏ।
ଦିଏ, ତାପରେ କାମ ଷ୍ଟାର୍ଟ ହେଇଯିବ ମୋର ରୋଷେଇବାସ। ଏଇଟା ଟିକେ ଖଦଡ଼ ଖଦଡ଼ ଟାଇପ୍ର ହେଇଛି, କରାହେଇଛି। ଯେଉଁଟା ପୂଜା ହେବା ପାଇଁ ହେଇଥିଲା, ଏଇଟା ଅଲଗା ହେଇଥିଲା। ଖଦଡ଼ ଖଦଡ଼ ଟାଇପ୍ ହେଇଛି, ଟିକେ ଖଦଡ଼ ଖଦଡ଼ ଲାଗୁଛି। ଯେଉଁଟା ଡେଲି ଆମେ ଖାଉଛୁ, ସେଇଟା ପୁରା ପ୍ଲେନ୍ କରାହେଉଛି।
ଆଉ ଏଠି ଖାଇ ପିଇକି ମୁଁ ପଳେଇ ଆସିଲି, ଡାଲମା କରିବି ଆଉ ନାନୀ ଆମ୍ବ ଖଟା କରିବେ, ମୁଁ ଡାଲମା, ଅରୁଆ ଆଉ ଶାଗ ଏମିତି ଭାଜିଦେବି। ତେଣୁ ମୁଗ ଡାଲି ଟିକେ ରଖିଥିଲା, ଭାଜିଦେଲି। ଆଉ ଏଠି ନାନୀ ସବୁ ପରିବା କାଟି ରଖିଛନ୍ତି। ପଣସର ଡାଲମା ଯେହେତୁ କରିବି, ଏଇଟା ପଣସର ଡାଲମା ପାଇଁ ସବୁ କାଟି ଦେଇଛନ୍ତି। ଆଉ ଏଇଟା ଆମ୍ବ କଟା ହେଇଛି, ଆମ୍ବର ଖଟା ହେବ। ଆଉ ପଣସର ଡାଲମାର ରେସିପିଟା ଆପଣଙ୍କୁ ଗୋଟେ ଆଗକୁ ମୁଁ ଆଣିବି, ଦେଖିବେ। ପଣସ ଡାଲମା ବହୁତ ହି ବଢ଼ିଆ ଲାଗେ, ଥରେ କରିକି ଖାଇବେ। ଆଉ ସେଥିପାଇଁ ପଣସ ଡାଲମା ରେସିପି ଆଗକୁ ଆପଣମାନଙ୍କ ପାଖେ ନିଶ୍ଚିନ୍ତ ଆଣିବି। ଆଉ ଏଇଟା ହେଲା ଆମ ବାଡ଼ିର ବେଲ, ଯେଉଁଟାକି ଆମ ବାଡ଼ି ବେଲ ଗଛ ଆପଣଙ୍କୁ ଦେଖେଇଥିଲି। ତା ଦେହରେ ବହୁତ ସାରା ବେଲ ହେଇଛି ଆଉ ସେଇ ବେଲକୁ ତୋଳା ହେଇକି ଆସିଛି। ଆଉ ପଣା ହେବ, ଆପଣମାନଙ୍କ ସହିତ ବି ପଣା ସେୟାର କରିବି।
କ'ଣ କରୁଛୁ? ଖେଚୁଡ଼ି। ଖେଚୁଡ଼ି କିଏ ଖାଇବ?
ଖେଚୁଡ଼ି।
ଖେଚୁଡ଼ି କିଏ ଖାଇବ ମ?
ଆମେ ଖାଇବୁ, ତୁ ଖାଇବୁ ନା ଖା। ଖେଚୁଡ଼ି ଡାଲି, ଡାଲି ଅଛି, ଖେଚୁଡ଼ି ହବ।
ଦେଖିବା ଡାଲି।
ଚାଉଳ, ଡାଲି।
ଏଠି କ'ଣ ବସିଛି? ଏଠି ଖଟା।
ଖଟା।
ଏଠି ଡାଲମା ବସିଛି।
ଡାଲମା ନୁହଁ, ଏଟା ଖେଚୁଡ଼ି ପଡ଼ିବ ଚାଉଳ। ଏଇଟା ଖଟା।
ଆଉ କିଛି ହେଇନି?
ଏଠି ଖଟା।
ଖଟା, ଆମ୍ବ ଖଟା, ଆମ୍ବ ଖଟା।
ଏଇଟା ହେଲା ଖଟା ହେଲା।
ଇସ୍, କି ପଡିଲା ଲୋ।
ଛିଟିଗଲା। ଆଉ ଏଇଠି ହେଲା ଡାଲମା।
ଏଇଟା ତାହେଲେ ଡାଲମା।
ବର୍ତ୍ତମାନ ବସିବ ଖେଚୁଡ଼ି।
ଦୂରକୁ ପଳାଏ।
ଦୂର ପଳା, ଛିଟିକିବ।
ଶାଗ ଅଛି, ଶାଗ।
ଶାଗ ଅଛି, ଶାଗ ହବ, ଖେଚୁଡ଼ି ହବ, ଛେନା ତରକାରୀ ହବ, ଡାଲମା ବି ହବ। ଯେ ବୋଉ ଗୁଡାକ ଲୁଣ ପକେଇବ, ଯା ବୋଉ ଗୁଡାକ ଲୁଣ ପକେଇବ, ବୋଉ ଗୁଡାକ।
ବୋଉ ଆସେ, ଲୁଣ ପକେଇବ, ଆସେ ଆସେ, ଲୁଣ ପକେଇବ।
ଏବେ ରେଡ଼ି ହେଲା ଆମର ଏଇଟା ଖେଚୁଡ଼ି, ଏ ପଣସର ଡାଲମା, ଆମ୍ବ ଖଟା, ଏ ହେଲା ଶାଗ। ଚାଲନ୍ତୁ ଲୁଣ ବାବୁଲୁ।
ଏଟା କଣ? କଦଳୀ। ଏଟା କଣ? ଏଟା ଅଛି।
ବେଲ।
ପଚିଛି।
ପାଚି ଯାଇଛି।
ତାହେଲେ ପକେଇବନି କଣ?
ପଡ଼ିବ। ବରଫ ଖଣ୍ଡେ ନେଇକି ଥୋଇଦେ, ନହେଲେ କାହ୍ନା ବରଫ ଖଣ୍ଡେ ନେଇକି ଥୋଇଦବ ଆଗ। ଆସ, ପଣା ପିଇବ କିଏ? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ପଣା ରେଡ଼ି ହେଲାଣି, ଜଲ୍ଦି ଜଲ୍ଦି ଆସ। କିଏ ପଣା ପିଇବ? ଏ ପଣାରେ କ'ଣ କ'ଣ ପଡ଼ୁଛି କହିଲୁ ଦେଖିଆ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ରେ ଯେଉଁଠି ଅଛି ସେଠି ପ୍ରେସ୍ କରିଦିଅନ୍ତୁ। ବହୁତ ଜଣ ଜାଣିପାରୁନାହାନ୍ତି, ଅଲ୍ରେ ଯେଉଁଠି ଅଲ୍ ଲେଖା ହେଇଥିବ ସେଇଠି ହିଁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ।